ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ବୋଲିଏ ସତ୍ୟନାରାୟଣ ସ୍ୱାମୀ କି ଜୟ। ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳି ଭାଗବତକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ଆଜି ଭକ୍ତି ଠାରୁ କିଭଳି ଭାବରେ କୌଣସି ଦ୍ରବ୍ୟ ବଡ଼ ନୁହେଁ, ଭକ୍ତିଟି କିଭଳି ଅମୂଲ୍ୟ ରତ୍ନ, ଆଉ ମୁକ୍ତି ଠାରୁ ଭକ୍ତି କିଭଳି ଭାବରେ ଶ୍ରେଷ୍ଠ ବୋଲି ସେ କଥାକୁ ଆମେମାନେ ପରବର୍ତ୍ତୀ ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରିବୁ ବୋଲି କହିଥିଲୁ। ଆଉ ପୂର୍ବ ଅଧ୍ୟାୟରେ ଏ କଥାକୁ ଆପଣମାନଙ୍କୁ ଶୁଣେଇଥିଲୁ ଯେ ପ୍ରକୃତରେ ଆଉ କିଛି କଥା ବାକି ରହିଯାଇଛି ଯାହା କଳି ଭାଗବତର ଆଲୋଚନା। ଭକ୍ତବନ୍ଧୁ ଦେଖନ୍ତୁ, ଶରୀର ଭିତରେ ପବନ ରହିଛି, କିନ୍ତୁ ପବନଟା ନାହିଁ ବୋଲି ବିଚାର କରିବାକୁ ହେବ। କେତେବେଳେ ପବନ ପର କରିଦେବ ସେ କଥା କେହି କହିପାରିବେ ନାହିଁ। କାହିଁକି ନା କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଛୁ ଲଙ୍ଗଳା ତୁଇ ଯିବୁ ଶୂନ୍ୟ ହୋଇ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଶୂନ୍ୟରୁ ଆସିଛୁ ଶୂନ୍ୟରେ ମିଶିବୁ, ଶୂନ୍ୟ ହୋଇଯିବ ଧରା। ଅହଙ୍କାରୀ ଲୋକ ଅହଙ୍କାର ହୋଇ ହେଉଥିବେ ଧରା ପରା। ଆମେ ଯେତେବେଳେ ଦୋକାନକୁ ଯାଉ, ଫ୍ରିଜ୍ କିଣୁ, ଟିଭି କିଣୁ, ଏବେ ତ ସବୁ LED LCD ବାହାରିଲାଣି, ତାକୁ ଆମେ ଘଣ୍ଟା କିଣୁ, ମୋବାଇଲ କିଣୁ, ସବୁ କହୁ ଗ୍ୟାରେଣ୍ଟି ଆଉ ୱାରେଣ୍ଟି କେତେ ପଚାରୁ। ପ୍ରଥମେ କେତେ ବର୍ଷ ଲାଷ୍ଟିଂ କରିବ। ଯଦି ଦୋକାନୀ ଆପଣଙ୍କୁ ରିଟର୍ଣ୍ଣ କରି ପଚାରିବ ଯେ ତୁ ଖୋଜୁଥିବା ଗ୍ୟାରେଣ୍ଟି ୱାରେଣ୍ଟି ଗୋଟେ ଦ୍ରବ୍ୟର, ତୋ ଜୀବନର ଗ୍ୟାରେଣ୍ଟି ୱାରେଣ୍ଟି କେତେ, ଆମେ ସେତେବେଳେ ମୁହଁକୁ ଶୁଖେଇ ଦେଉ ଏଇଥିପାଇଁ, କାହିଁକିନା ଆମ ଜୀବନ ଭିତରେ ୱାରେଣ୍ଟି ନାହିଁ, ଗ୍ୟାରେଣ୍ଟି ନାହିଁ, କିଛି ବି ନାହିଁ। ଆମ ଜୀବନର କୌଣସି ଗ୍ୟାରେଣ୍ଟି କାର୍ଡ଼ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ ଯେ ମଣିଷ ତୁ ଏତିକି ଦିନ ବଞ୍ଚିବୁ। କାହିଁକିନା ନିଶ୍ୱାସ ନହିରେ ବିଶ୍ୱାସ। ସେଇ କଥାକୁ ଆଜି ଆମେ ଆଲୋଚନା କରିବା, ଯାହାକୁ କଳି ଭାଗବତରେ ଅତି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ। କହିଲେ, ମର୍ତ୍ତ୍ୟରେ ସିନା ଅବତାର ହୋଇଅଛନ୍ତି ଶ୍ରୀଧର, ଏଣୁ କହୁଛି ତୋତେ ମନ ତୁ କିଏ ତୋତେ ତୁ ହିଁ ଚିହ୍ନ। ପ୍ରଥମେ ତୋତେ ଚିହ୍ନିବାର ଆବଶ୍ୟକତା ଅଛି। ତୁ କିଏ, କେଉଁଠୁ ଆସିଲୁ, କ'ଣ କରିବୁ, କେଉଁଠିକି ଯିବୁ, ଏ ପ୍ରଶ୍ନ କେହି କେବେ ନିଜକୁ ପଚାରନ୍ତିନି। ଆମେ ସମସ୍ତେ କହୁ, ହଁ ଜନ୍ମ ହେଲୁ, ପାଠ ପଢ଼ିଲୁ, କିଛି ରୋଜଗାର କରିବୁ, ତାପରେ ପିଲା ଛୁଆ ସଂସାର ହେବ, ତାପରେ ପୁଣି ଥରେ ବିଦାୟ ନେବୁ। ଏଇ କ'ଣ ଜୀବନ? କଳି ଭାଗବତ କହିଲେ ଏ କଥା ତ ପଶୁପକ୍ଷୀ ବି କରୁଛନ୍ତି, କିନ୍ତୁ ପ୍ରକୃତ ତୋତେ ଜାଣିବାର ଆବଶ୍ୟକତା ଅଛି। ତୁ କେଉଁଠୁ ଆସିଲୁ, କେଉଁଠିକି ଯିବୁ, କ'ଣ କରିବୁ, ତାହା ହିଁ ତତ୍ତ୍ୱ। ତୁଇଟି ଅଛୁ ହୋଇଅଛୁ ମୁହିଁ, ତୁହି ମୁହିଁରେ ଭିନ୍ନ ନାହିଁ। କହିଲେ ସହଜେ ଚତୁର୍ଦ୍ଧା ମୂରତି କମଳାପତି ହୋଇଛନ୍ତି, ଶଙ୍ଖଟି ଛନ୍ନ ପଦ୍ମ ହସି ଚକ୍ରବୁଦ୍ଧି ଗଦା ମୁହଂସି, ଏଣୁ ଚତୁର୍ଦ୍ଧା ମୂର୍ତ୍ତି ତୁହି ଦେଖ ତୁ ଜ୍ଞାନ ନେତ୍ର ଭେଇ। ଏ ମଣିଷ ଜ୍ଞାନ ନେତ୍ରକୁ ଟିକେ ଫେଡ଼ି ଏ ସଂସାରକୁ ଦେଖ, ତୋତେ କ'ଣ ଦେଖାଯାଉଛି? ଉତ୍ତର ଆସିବ ସବୁ ଅସତ୍ୟ ଆଉ ସବୁ ମାୟା। ମଣିଷ କେବଳ ସେ ମାୟା ଭିତରେ ଘାଣ୍ଟି ହିଁ ହେଉଛି। ଆଉ କ'ଣ କହିଲେ? କହିଲେ ତକ୍ଷଣେ ମନ ଜ୍ଞାନ ନେତ୍ରେ ଚାହିଁଲା ସହଜର ସୂତ୍ରେ, ଦେଖିଲା ବିଜେ ନାରାୟଣ ଅଛନ୍ତି ସହଜ ସୂତ୍ରେଣ। ଆମେ ଆଲୋଚନା କରିଥିଲୁ ସହଜ ସୂତ୍ରରେ କିଏ ଅଛନ୍ତି ନା ସେଇ ସତ୍ୟ ନାରାୟଣ, ଯାହାଙ୍କୁ ପ୍ରାପ୍ତି କରିବା ପାଇଁ ଧ୍ରୁବ 60,000 ବର୍ଷ ତପ କରିବାକୁ ପଛେଇଲେ ନାହିଁ, ସେଇ ସହଜ ସୂତ୍ରେ ମିଳନ୍ତି। ଆଉ ଭକ୍ତବନ୍ଧୁ, ଠାକୁର ଅଭିରାମ ପରମହଂସ ଅତି ସୁନ୍ଦର ଭାବରେ କୋଇଲି ଶିକ୍ଷାରେ ଲେଖିଛନ୍ତି, ଲୋ କୋଇଲି ନେତୃ ତୁହି ମଳି କାଢ଼ିଅନା, ଲୋ କୋଇଲି ନେତୃତ୍ୱ ହି ମଳି କାଢ଼ିଅନା, ନାରାୟଣ ନାମେ ସିନା ଉଡ଼ୁଅଛି ବାନା, ଲୋ କୋଇଲି ନେତୃ ତୁହି ମଳି କାଢ଼ିଅନା। ନେତୃରୁ ଟିକେ ମଳି କାଢ଼ିକି ଅନା, ଚାରିଆଡ଼େ ସେଇ ସତ୍ୟନାରାୟଣ ସ୍ୱାମୀଙ୍କର ବାନା ହିଁ ଉଡ଼ୁଛି, ତାକୁ ଜାଣିବାର ଆବଶ୍ୟକତା ଅଛି। କହିଲେ ଏଣୁ ଚତୁର୍ଦ୍ଧା ମୂର୍ତ୍ତି ତୁହି ଦେଖ ତୁ ଜ୍ଞାନ ନେତ୍ର ଫେଇ, ତକ୍ଷଣେ ମନ ଜ୍ଞାନ ନେତ୍ରେ ଚାହିଁଲା ସହଜର ସୂତ୍ରେ, ଦେଖିଲା ବି ଯେ ନାରାୟଣ ଅଛନ୍ତି ସହଜ ସୂତ୍ରେଣ। ପରମ ମିଶିଲା ଜୀବରେ, ଜୀବ ମିଶିଲା ପରମରେ। ଜୀବ ପରମର ଭାବ ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଜୀବ ପରମର ବିଚାର। ଚାଲ ଏ ଘରୁ ହୋଇଯିବା ବାହାର, ଆଉ ଜୀବ ପରମ ସହିତ ମିଶିଯାଏ, ମିଶିଯାଏ ତଥା ଉଣାସି ତାରା ରବି କିରଣେ ମିଶିଯାଏ ତଥା ଜୀବାତ୍ମା ପରମାତ୍ମାଙ୍କ ଚରଣେ। ସର୍ବଭ୍ରମ ତ ଦୂର ହେଲା, ପୁରାଣ ପଢ଼ା ମୋ ସରିଲା। ଯେତେବେଳେ ଜୀବ ପରମକୁ ପ୍ରାପ୍ତି କରେ ଆଉ ପୁରାଣର ଆବଶ୍ୟକତା ନାହିଁ, କାହିଁକିନା ଜୀବ ପରମର ଭେଟାଭେଟି ପାଇଁ ହୋଇଛି ଅଷ୍ଟାଦଶ ପୁରାଣ। ଆଉ ଜୀବ ପରମର ଭେଟାଭେଟି ହେଲେ ପୁରାଣ କି କାରଣ? ଆଉ ମନ ହୋଇଲା ଚୈତନ୍ୟ, ଆଜି ମନ ଚୈତନ୍ୟ, ମନ ହୋଇଲା ଚୈତନ୍ୟ ହେତୁରେ ଦେଖେ ଭଗବାନ। ସହଜ ଆତ୍ମା ଧ୍ୟାନ କରି।
ପାଇଲା ସିନା ଚକ୍ରଧାରୀ। ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଉଛି ଭକ୍ତକୁ, କାହିଁକିନା ସେ ଚକ୍ରଧାରୀ ଭଗବାନଙ୍କୁ ପ୍ରାପ୍ତି କରିଛି। ମନ ଜୀବ ଆଜି ପରମକୁ ପ୍ରାପ୍ତି କରିଛି। ସଂସାର ଭିତରେ ଆମେ ସବୁବେଳେ ଗୋଟିଏ କଥା କହୁ ଭକ୍ତବନ୍ଧୁ, ଯଦି ଜୀବନ ଭିତରେ ସବୁକିଛି ମିଳିଲା ହେଲେ ଈଶ୍ୱର ମିଳିଲେନି, ଏ ଜୀବନର ମୂଲ୍ୟ କିଛି ନାହିଁ। ଯଦି ଜୀବନରେ କିଛି ମିଳିଲାନି, ଈଶ୍ୱରଙ୍କ ପ୍ରୀତି ମିଳିଲା, ଏ ଜୀବନର ସାର୍ଥକତା ହେଇଗଲା। ଆମ ପାଟିରେ ଯଦି ଅହର ନାରାୟଣ ସ୍ୱାମୀଙ୍କର ନାମ ଉଚ୍ଚାରଣ ହୋଇଗଲା, ଏ ଜୀବନର ସାର୍ଥକତା ହେଇଗଲା। କାହିଁକି ନା ଆମେ ତାରି ପାଖରେ ଶରଣ ପଶିଛୁ। ଲେଖି ଲିଭାଇବା ଶକତି ଯାଠାରେ, ବାଛି ମୁଁ ଶରଣ ଗଲି ମୁଁ ତାଠାରେ। ଆଉ ତୁମ୍ଭ ନାମାମୃତ ଉଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ଆଜି ହାତ ଟେକି ଦେବା ଯିବ, ଆଜି ହାତ ଟେକି ଦେଇଛି ପରମ ପାଖରେ, ମହାପ୍ରଭୁ ମୋର ଜନ୍ମ ମରଣର ଦୁଃଖକୁ ତୁମେ ଲାଭ କର। ଆଉ ମୁଁ ପୁନର୍ବାର ପୁନରପି ଜନ୍ମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନମ, ବାରମ୍ବାର ଜନ୍ମଚକ୍ରରେ ପଡ଼ି ଘାଣ୍ଟି ନ ହୁଏ। ଯଦି ତୁମେ ସାନ୍ନିଧ୍ୟ ମୁକ୍ତି ମୋତେ ଦେବ, ତାଠୁ ଆନନ୍ଦ ବି କିଛି ନାହିଁ। କାହିଁକି ନା ଆମେ ତୁମ୍ଭର ଲୀଳାଚୋରୀ ଭାବରେ ସବୁ ଯୁଗରେ ଆସିବା ପାଇଁ ତୁମ ସହିତ ଚାହୁଁଛୁ। ହେ ସତ୍ୟନାରାୟଣ ସ୍ୱାମୀ, ଆମେ ତୁମ ସହିତ ସବୁ ଯୁଗରେ ଆସିବା ପାଇଁ ଚାହୁଁଛୁ ଆଉ ତୁମ ଲୀଳାକୁ ଆମେ ଦର୍ଶନ କରିବାକୁ ଚାହୁଁଛୁ ଭକ୍ତବନ୍ଧୁ। ତେଣୁ ଦ୍ୱିଭାଗ ଭାବେକ ହୋଇଲା ଭାଗବତଟି ପୂର୍ଣ୍ଣ ହେଲା। ତେଣୁ ଭକ୍ତବନ୍ଧୁ, ଏ କଳି ଭାଗବତର କଥା କହିଲେ ଦ୍ୱିଭାଗ ଭାଗ୍ୟକ ହୋଇଲା ଭାଗବତଟି ପୂର୍ଣ୍ଣ ହେଲା। ଜୀବ ପରମ ଯେଉଁ ଦ୍ୱିଭାଗ ଏକ ଭାବ ସୃଷ୍ଟି ହେଇଛି କଳି ଭାଗବତ। ତେଣୁ ହରିଭାବରୁ ହେଲା ଜାତ, ତେଣୁଟି ନାମ ଭାଗବତ। ତେଣୁ ହରି ଭାବରସ ଏଇଠି କଳି ଭାଗବତରେ ମଧ୍ୟ ପରିପୂର୍ଣ୍ଣ କରିଛନ୍ତି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ। ଯେଉଁମାନେ ଶୁଣୁଛନ୍ତି ସେମାନଙ୍କ କୋଟି ଜନ୍ମର ଭାଗ୍ୟ ବୋଲି ବିଚାର କରନ୍ତୁ ଭକ୍ତବନ୍ଧୁ। କାହିଁକି ନା ଠାକୁରଙ୍କର ଆଶ୍ରିତ, ଠାକୁରଙ୍କ ପାଖକୁ ଯିବା ଇଏ କୋଟି ଜନ୍ମର ଭାଗ୍ୟ ନହେଲେ ହୁଏ ନା। ଆଉ କେଉଁମାନେ ଠାକୁରଙ୍କ ପ୍ରତି ବିଶେଷ ଭାବରେ ଶ୍ରଦ୍ଧା ରହିବ, ଜଣକୁ ଆଣି ଜବରଦସ୍ତି ସତ୍ସଙ୍ଗରେ ବସିବେ, ସେ କହିବେ କିଏ ଶୁଣୁଛି, ଏଗୁଡ଼ାକରୁ କ'ଣ ମୂଲ୍ୟ ମିଳିବ। କିନ୍ତୁ ଜଣେ ଜଣେ ଆପେ ଆପେ ଆସି ସତ୍ସଙ୍ଗରେ ବସନ୍ତି ଆଉ ତାଙ୍କର ଭାବ ଟାଣେ ପ୍ରଭୁଙ୍କ ପ୍ରତି। କାହିଁକି? କାହିଁକି ନା ତାଙ୍କ ପୂର୍ବରୁ ବାପା ନଥାନ୍ତୁ, ଜେଜେ ନଥାନ୍ତୁ, ତାଙ୍କ ବାପା କେହି ଜଣେ ବୈଷ୍ଣବ ବା ସାଧୁ ପରିବାରର ଥିଲେ, ନିଶ୍ଚିନ୍ତ ସେମାନଙ୍କ ଭକ୍ତି ଥିଲା ଈଶ୍ୱରଙ୍କ ପ୍ରତି, ସେଥିପାଇଁ ଆମେ ଟାଣି ହେଇକି ଆସିଛୁ। ଏ କଥା ଆମେ କହୁନୁ ଭକ୍ତବନ୍ଧୁ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଯେମିତି ଋଣ ସୁଝିବା ପାଇଁ ଆମେ ପୁଣି ଥରେ ସଂସାରକୁ ଆସିବାକୁ ପଡ଼େ, ପାପୀର ମୁକ୍ତି ଅଛି ହେଲେ ଋଣୀର ମୁକ୍ତି ନାହିଁ। ସେମିତି ଆମ ପୂର୍ବପୁରୁଷରୁ କେହି ଋଣ କରିଥିଲେ ତାଙ୍କର ହିସାବରେ, ଭାଗିଦାରୀ ହିସାବରେ ଆମକୁ ଆସିବାକୁ ପଡ଼େ ଋଣ ସୁଝିବାକୁ। ସେଇଭଳି ଭାବରେ ଏ ସଂସାର ଭିତରେ କେହି ଜଣେ ବୈଷ୍ଣବ ଥିଲେ ଆମେ ମଧ୍ୟ ତାଙ୍କରି କୃପାରୁ, ତାଙ୍କରି ଆଶୀର୍ବାଦରୁ, ପିତୃପୁରୁଷଙ୍କ ସାନ୍ନିଧ୍ୟରୁ ଆମେ ମଧ୍ୟ ଈଶ୍ୱରଙ୍କ ପ୍ରତି ଆମର ଲାଳସା ବଢ଼ିଯାଏ ବା ପୂର୍ବଜନ୍ମର ମଧ୍ୟ କିଛି ସୁକୃତ ଈଶ୍ୱରଙ୍କ ଆଡ଼କୁ ଆମକୁ ଟାଣି ନେଇଯାଏ, ନାରାୟଣ ସ୍ୱାମୀଙ୍କ ଆଡ଼କୁ ଆମକୁ ଟାଣି ନେଇଛି। ଭକ୍ତବନ୍ଧୁ, ଗୋଟେ ହୋଟେଲରେ ଲେଖା ହେଇଥିଲା, ଏ ହୋଟେଲରେ ଯିଏ ଖାଇବ ତାକୁ ପଇସା ଦେବାକୁ ପଡ଼ିବନି, ତା ନାତିକି ଦେବାକୁ ପଡ଼ିବ। ଗୋଟେ କୃପଣ ଲୋକ ସେ ବାଟ ଦେଇ ଯାଉଥିଲା, ଭାରି ଆନନ୍ଦ ହେଲା, କହିଲା ଯାହା ହଉ ମୋର ତ ଏପର୍ଯ୍ୟନ୍ତ ବିବାହ ହୋଇନି, ମୁଁ ବିବାହ କରିବି, ତାପରେ ମୋ ପୁଅ ହେବ, ମୋ ପୁଅ ବିବାହ କଲେ ନାତି ହେବ, ଖାଇବାରେ ଢିଲା ଦେବା କାହିଁ, ଚାଲନ୍ତୁ ଖାଇବା। ଖାଇବା ଆରମ୍ଭ କରିଦେଲା। ଯେମିତି ଖାଇବା ଆରମ୍ଭ କରିଦେଲା, କହିଲା ରହିଥାଅ ଟିକେ ଆଗ ପଚାରିଦେବା, ଆଚ୍ଛା ଯାହା ଲେଖିଛ ସେୟା ଠିକ୍ ତ? ନା ଆମେ ଲେଖିଛୁ ଯିଏ ଖାଇବ ଏଠି ତାକୁ ପଇସା ଦେବାକୁ ପଡ଼ିବନି, ତା ନାତିକି ଦେବାକୁ ପଡ଼ିବ। ନା ଠିକ୍ ଅଛି, ତାମାନେ ଦିଅ, ମୋ ନାତି କେତେବେଳେ ଦେବ, ମୁଁ କାହିଁ ଖାଇବାରେ ଢିଲା ଦେବି। ଭକ୍ତବନ୍ଧୁ, ମାଗଣା ପଡ଼ିଲେ ଆହାର ଭୋଜନ ପାଇଁ ତତ୍ପର। କଳିଯୁଗର ମନୁଷ୍ୟମାନଙ୍କର ଲକ୍ଷ୍ୟ ସେୟା ହେଇଯିବ। ଆଜି ଆପଣମାନେ ପେପରରେ ପଢ଼ୁଥିବେ, ଟିଭିରେ ଦେଖୁଥିବେ, ଭୋଜି ଖାଇ ଅନେକ ଲୋକ ଅସୁସ୍ଥ। ତା କାରଣ କ'ଣ? ଭୋଜିର ମସଲାଯୁକ୍ତ ଖାଦ୍ୟ ଖାଲି ସେତିକି ନୁହେଁ, ତା କାରଣ ହେଉଛି ମାଗଣା ମିଳୁଛି ବୋଲି ନାକସରି ଖାଇବା, ଏହା ହିଁ ଅସୁସ୍ଥତାର କାରଣ। ଆଉ ସେଥିପାଇଁ ଆମେ ମାଗଣା ମିଳୁଛି ବୋଲି ଯେତିକି ଆମ ଦେହରେ ନଯିବ ତାଠୁ ଅଧିକ ଗ୍ରହଣ କରିବା, ତାହା ହିଁ ଆମ ମୃତ୍ୟୁକୁ ଡାକି ଆଣେ, ଆମେ ଅସୁସ୍ଥତା ଅନୁଭବ କରୁ। ଭକ୍ତବନ୍ଧୁ, ଏ କଳିଯୁଗରେ ଏହା ହିଁ ଲକ୍ଷଣ। ଆଉ ପ୍ରକୃତରେ ଆମେମାନେ ସେ କଥାକୁ ବୁଝିବା ଓ ଭାବିବାର ଆବଶ୍ୟକତା ଅଛି। ସେଠି ଦେଖନ୍ତୁ, ଏଠି ମାଗଣା ଯେତେବେଳେ ମିଳିଲା, ଲୋକଟି ଖାଇ ଚାଲିଲା। ଆଉ ଯେତେବେଳେ ଖାଇ ଚାଲିଲା, ଖାଇବା ସରିଗଲା, ଯେତେବେଳେ ହୋଟେଲରୁ ବାହାରକୁ ଆସିଲା, ସ୍ୱଭାବତଃ ଆମେ କ'ଣ କରୁ ନା ମୁଖବାସ ମଧୁରୀ ଟିକକ ପାଟିରେ ପକାଇ ବାହାରିଲା ବେଳକୁ ହୋଟେଲର ମ୍ୟାନେଜର ଆସିକି ପହଞ୍ଚିଗଲା ଆଉ ୱେଟର ସହ କହିଲା, ଆଜ୍ଞା 5500 ଟଙ୍କା ବିଲ୍ ଧରେଇଦେଲା। ଇଏ ଆଶ୍ଚର୍ଯ୍ୟ ହେଲା, କହିଲା ଆଜ୍ଞା ଆପଣ ତ ଲେଖିଛନ୍ତି ହୋଟେଲରେ ଯିଏ ଖାଇବ ତାକୁ ପଇସା ଦେବାକୁ ପଡ଼ିବନି, ତା ନାତିକି ଦେବା, ପୁଣି ବିଲ୍ ମୋତେ କାହିଁ ଧରଉଛନ୍ତି? ଏଇ ସମୟ ଭିତରେ ହୋଟେଲର ମ୍ୟାନେଜର କହିବାକୁ ଲାଗିଲେ, ସାର୍ ଇଏ ଆପଣଙ୍କ ବିଲ୍ ନୁହଁ, ଆପଣଙ୍କ ଜେଜେ ଖାଇଥିବା ବିଲ୍ ନାତିକି ଦେବାକୁ ପଡ଼ିବ, ଆପଣ ତାଙ୍କ ନାତି, ତେଣୁ ଦିଅନ୍ତୁ ତୁରନ୍ତ ପଇସା। କହିବାର ତାତ୍ପର୍ଯ୍ୟ, ଏଠି ଯିଏ ଖାଇବ ତାକୁ ନୁହେଁ, ତା ନାତିକି ଦେବାକୁ ପଡ଼ିବ। ଏ କଥାର ସତ୍ୟତା। ଅର୍ଥାତ୍ ପୂର୍ବପୁରୁଷରୁ କେହି ଜଣେ ସାଧୁ ବୈଷ୍ଣବ ହେଲେ ଆମ୍ଭେମାନେ ମଧ୍ୟ ଯେମିତି ଈଶ୍ୱରଙ୍କ ପ୍ରତି ଭଲ ପାଇବା ଆମର ଦୃଢ଼ ହୋଇଯାଏ। ଆଉ ଲକ୍ଷଣ ଦେଖିବେ, ତୁଳସୀ ବୃକ୍ଷ ଗୁଡ଼ିକ ଆପଣଙ୍କ ଅଗଣାରେ ଅନେକ ପ୍ରକାରରେ ମାଡ଼ି ଯାଇଥାଏ, ଆଉ ତାହା ମନୁ ମନ ହୃଷ୍ଟପୃଷ୍ଟ ହୋଇ ଶସ୍ୟ ଶ୍ୟାମଳା ଭରିଯାଏ। ଯେମିତି ଫୁଲ, ସେମିତି ତୁଳସୀ ଗଛ ମନୁ ମନ ଉଠିବେ, ଜାଣିବେ କେହି ଜଣେ ସେ ପରିବାରରେ ବୈଷ୍ଣବ ରହିଥିଲେ। ଆଉ ବେଳେବେଳେ ତୁଳସୀ ବୃକ୍ଷକୁ ବାରମ୍ବାର ଲଗେଇଲେ ତାହା ନାରାୟଣ ହୋଇଯାଏ, ଜାଣିବେ କିଛି ଭକ୍ତିରେ କମିଯାଉଛି, ତେଣୁ ଭକ୍ତି କରିବାର ଆବଶ୍ୟକତା ଅଛି। କଳିଯୁଗରେ ମହାପୁରୁଷ ତ ଲେଖିଥିଲେ, ତୁଳସୀ ଲଗାଇ ନଦେବେ ପାଣି, ପିତା ମାତାଙ୍କୁ ନ ପୋଷିବେ ପ୍ରାଣୀ। ତେଣୁ ଆପଣମାନଙ୍କୁ ମଧ୍ୟ ଏ ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛୁ, ଆପଣମାନେ ବୈଷ୍ଣବର ରୀତି ଅନୁସରଣ କରନ୍ତୁ, ତୁଳସୀ ଲଗାନ୍ତୁ, ଜୀବ ହତ୍ୟା କରନ୍ତୁ ନାହିଁ, ଆପଣଙ୍କୁ ନିବେଦନ କରିବୁ। ଆଉ ପ୍ରକୃତ ଏ ଭାବର କଥା ହେଉଛି କଳି ଭାଗବତ କହିଲେ ଯେ ପୂର୍ବରୁ କେହି ଜଣେ ସୁକୃତ ଥିଲେ ସତ୍ୟନାରାୟଣ ସ୍ୱାମୀଙ୍କର ସଙ୍ଗ ଲାଭ ଆପଣ କରନ୍ତୁ। କହଇ ଅଭିରାମ ଭାଇ, ହେତୁ ଉପରେ କିଛି ନାହିଁ, ଆଉ ଅନ୍ତକାଳରେ ଅଟେ ହେତୁ, ମୁଁ ଅଟେ ଯେ ସେହିଟି ତୁ। ଅର୍ଥାତ୍ ଏ ହେତୁ କ'ଣ କହିଲେ, ହେତୁକୁ ମନ ହେତୁ ରଖିଥିବୁ, ଏ ହେତୁ ହେଉଛି ସେ ପରମ ଭକ୍ତବନ୍ଧୁ। ଆଉ ମୁଁ ଅଟେ ସେହି ଟି ତୁ, ଅର୍ଥାତ୍ ତୋ ମୋର ଭାବ ସମ୍ପୂର୍ଣ୍ଣ ରୂପେ। କାହିଁକିନା ଭକତ ଭଗବାନ ଦୁହି ବୁଝିଲେ ଭିନ୍ନା ଭିନ୍ନ ନାହିଁ, ଭକ୍ତ ଯିଏ ଭଗବାନ ସେ। ତେଣୁ ପରସ୍ପର ଭିତରେ ଯେଉଁ ଭଲ ପାଇବା, ପରସ୍ପର ଭିତରେ ଯେଉଁ ଭାବ, ତେଣୁ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଶ୍ରଦ୍ଧା, ଇଏ ପରିପୂର୍ଣ୍ଣ ହେଇକି ଥାଉ ଭକ୍ତବନ୍ଧୁ। କଳି ଭାଗବତ ଭିତରେ ଏଇଠି ପଞ୍ଚମ ଅଧ୍ୟାୟର ସମାପନ ହୋଇଛି। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ସହଜ ସୂତ୍ରେ ନାମ ପଞ୍ଚମ ଅଧ୍ୟାୟ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଷଷ୍ଠ ଅଧ୍ୟାୟକୁ ଆଲୋଚନା କରିବୁ ଭକ୍ତବନ୍ଧୁ। ପ୍ରତିଦିନ ସମୟ ଭିତରେ ଆପଣମାନେ ଏଇ କଳି ଭାଗବତକୁ ଦେଖନ୍ତୁ, ଆଉ ନିଶ୍ଚିନ୍ତ ଏ ଭିଡ଼ିଓକୁ ପାଇବା ମାତ୍ରେ ଅନ୍ୟ ପାଖକୁ ସେୟାର କରନ୍ତୁ, କାହିଁକିନା ଜଗତ ଅଭିରାମମୟ ହେଉ, ଜଗତ ସତ୍ୟନାରାୟଣ ସ୍ୱାମୀଙ୍କର ସେ କୃପା ଲାଭ କରୁ, ଆମର ଉଦ୍ଦେଶ୍ୟ ରଖି ଡିଟିଭିରେ ଆମେମାନେ କଳି ଭାଗବତକୁ ଆଲୋଚନା କରୁଛୁ ଭକ୍ତବନ୍ଧୁ। କଳି କଳୁଷ ନାଶ ଯାଉ, କେବଳ ତୁମ୍ଭ କୃପା ଥାଉ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।